ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ପୋଷଣ ଟ୍ରାକର ଅପଡ଼େଟ୍ ହେଇକିନା ଆସିଛି, ତାହେଲା 20.6। ତ 20.6ରେ ଆମର କ'ଣ ସବୁ ନୂଆ ଅପଡ଼େଟ୍ ହେଇକି ଆସିଛି, ଆମେ ସେ ବିଷୟରେ ଜାଣିବା। ତ ସେ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ପୋଷଣ ଟ୍ରାକରକୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣ ପ୍ଲେ ଷ୍ଟୋରରୁ ଅପଡ଼େଟ୍ କରି ନେବେ। ଠିକ୍ ଅଛି। ତାହେଲେ ଯେତେବେଳେ ଆପଣ ଅପଡ଼େଟ୍ କରିଦେବେ, ତାପରେ ଆମେ ସେ ବିଷୟରେ ଜାଣିବା। ତ କ'ଣ ସବୁ ନୂଆ ନୂଆ ଅପଡ଼େଟ୍ ଆସିଛି, ଆମେ ସେ ବିଷୟରେ ପ୍ରଥମ ଜାଣିବା। ତ ଦେଖନ୍ତୁ, ଆମର ନୂଆ ଅପଡ଼େଟ୍ ଆମର ଛଅଟି ଆସିଛି, ଛଅଟି ନୂଆ ଅପଡ଼େଟ୍ ଆସିଛି। ତ ଏ ବିଷୟରେ ଆମେ ଜାଣିବା ପାଇଁ ହେଲେ ଆମକୁ ଆମର ପୋଷଣ ଟ୍ରାକରକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ତାହେଲେ ଆମେ ପୋଷଣ ଟ୍ରାକର ଖୋଲିକି ଦେଖିବା। ଯେତେବେଳେ ଆପଣ ଆପଣଙ୍କର ପୋଷଣ ଟ୍ରାକରକୁ ଖୋଲିଦେବେ, ତାହେଲେ ଏହିପରି ଭାବରେ ନୂଆ ଗୋଟେ ଆମର ଆସିଛି, ଯେଉଁଟାକି ପେଜ୍ ଯେତେବେଳେ ଆପଣ ଖୋଲିବେ ତ ଦେଖିପାରିବେ ଆପଣ, ଆମକୁ ନୂଆ ଗୋଟେ ଦିଆହେଇଛି ଷ୍ଟକ୍ ରେଜିଷ୍ଟର କାମ। ଠିକ୍ ଅଛି। ତ ଷ୍ଟକ୍ ରେଜିଷ୍ଟରରେ ଆମେ କିପରି କାମ କରିବା, ଆମେ ସେ ବିଷୟରେ ଫାଷ୍ଟ ଜାଣିବା। ତ ଷ୍ଟକ୍ ରେଜିଷ୍ଟରରେ ମୁଁ ଏପରି ଭାବରେ କ୍ଲିକ୍ କରିଦେଲି। ଯେତେବେଳେ ଆମେ କ୍ଲିକ୍ କରିଦେଲେ ଷ୍ଟକ୍ ରେଜିଷ୍ଟରରେ, ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଯିବ। ତ ଏଥିରେ ଆପଣଙ୍କର ଷ୍ଟକ୍ ରେଜିଷ୍ଟର ଉପରେ ଲେଖା ହେଇଛି। ଏଇଟା ଦେଖନ୍ତୁ, ଉପରେ ଆମର ଷ୍ଟକ୍ ରେଜିଷ୍ଟର ଲେଖା ହେଇଛି, ଯେଉଁଟାକି ଏପ୍ରିଲ ମାସର ଅଛି। ତ ଏପ୍ରିଲ ମାସର ଅଛି। ତ ଏଠି ଆପଣଙ୍କର ଲେଖା ହେଇଛି THR, ତାପରେ ହେଲା ଆମର HCM, ତାମାନେ ହଟ୍ କୁକ୍ ମିଲ୍। ତ ଏହିପରି ଭାବରେ ଦୁଇଟା ଆମର ଷ୍ଟକ୍ ରେଜିଷ୍ଟର ଆମକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଗୋଟେ ହେଲା THR, ଆଉ ଗୋଟେ ହେଲା ହଟ୍ କୁକ୍ ମିଲ୍ର। ଠିକ୍ ଅଛି। ତ ଆମେ THR ପ୍ରଥମ ଦେଖିଦେବା। ଯେତେବେଳେ ଆମେ THRକୁ ଗଲେ, ତ ଏଇଟା ଦେଖନ୍ତୁ, ଏହିପରି ଭାବରେ ଆମର ରିକ୍ୱାରମେଣ୍ଟ ଆସିଗଲା ଯେ ଆମକୁ କେତେ ଦରକାର ବୋଲିକି ତାର ରିକ୍ୱାରମେଣ୍ଟ ଆସିଗଲା। ଗର୍ଭବତୀ ପ୍ରସୂତିର ଆସିଗଲା, ଶିଶୁର ଆସିଗଲା, ତାପରେ ଆପଣଙ୍କର ସାମ୍ ଚାଇଲ୍ଡର ଯଦି ଅଛି, ଅଣ୍ଡର ୱେଟ୍ ଚିଲଡ୍ରେନ୍, ତ ଅଣ୍ଡର ୱେଟ୍ ଚିଲଡ୍ରେନ୍ ଏହିପରି ଭାବେ ଆସିଯିବ ଆପଣଙ୍କର। ତାପରେ ହେଲା ଏ ପାଖରେ ଆପଣଙ୍କର ଷ୍ଟକ୍ ରିସିପ୍ଟ ପ୍ୟାକେଟ୍, ତାମାନେ କେତେ ଆପଣ ଷ୍ଟକ୍ ରିସିଭ୍ କରିଛନ୍ତି। ଠିକ୍ ଅଛି। ତାପରେ କେତେ ଷ୍ଟକ୍ ଆପଣ ମାନେ ବଣ୍ଟନ କଲେ, ତାହା ଆସିଯିବ। ତ ସେଇଥିପାଇଁ ରିସିପ୍ଟଟା ଯେତେବେଳେ ଆପଣ ପୂରଣ କରିବେ, ତ ସେଥିପାଇଁ ଆପଣଙ୍କୁ ଏଇ ଯେଉଁ ତଳେ ଅଛି ଆପଣଙ୍କର ଏଇ ଚିହ୍ନ, ଏଇ ଚିହ୍ନ ପାଖରେ ଆମେ କ୍ଲିକ୍ କରିଦେବା। ଏଇଟା ଦେଖନ୍ତୁ, ତଳେ ଲେଖା ଅଛି "Add THR stock receipt". ତ ଏ ପାଖରେ ତ ମୁଁ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ତ ଏହିପରି ଭାବରେ ଗୋଟେ ପେଜ୍ ଆସିଯିବ। ଯେତେବେଳେ ଆପଣ ଏଇ ପେଜ୍କୁ ଆସିଗଲେ, ତ ଏଠି ଆପଣ ଲେଖିବେ, ବେନିଫିସିଆରୀ ଟାଇପ୍ ଆସିଯାଉଛି ଏଇଟା। ତାପରେ ଷ୍ଟକ୍ ରିସିପ୍ଟ ପ୍ୟାକେଟ୍। ଠିକ୍ ଅଛି। ରିସିପ୍ଟ ପ୍ୟାକେଟ୍, କେତେ ଆମେ ରିସିଭ୍ କଲେ, କେତେ ଗ୍ରହଣ କଲେ। ତ ଏଇଠି ପ୍ରେଗନେଣ୍ଟ ଓମେନ୍ ଆପଣଙ୍କର କେତେ, ତାହା ଆପଣ ଦେଇଦେବେ। ତ ଆମେ ଏଇଠି ଦେଇଦେଉଛେ। ତାପରେ ଆପଣଙ୍କର ପ୍ରସୂତି କେତେ, ତାହା ବି ଆପଣ ଦେଲେ। ଶିଶୁ କେତେ, ତାହା ବି ଆପଣ ଦେଇଦେଲେ। ସାମ୍ ଚାଇଲ୍ଡ ଯଦି ଅଛନ୍ତି, ତାହା ଦେଇଦେବେ। ଅଣ୍ଡରୱେଟ୍ ଯଦି ଅଛନ୍ତି, ତାହା ଦେଇଦେବେ। କିଶୋରୀ ବାଳିକା ନିହାତି ଦେବେ, ଯେହେତୁ ଏବେ MSBYରେ ଆମେ ଦେଉଛେ ତାଙ୍କୁ ଖାଦ୍ୟ, ତ ତାହା ବି ଆପଣ ଦେଇଦେବେ। ତ ଏହିପରି ଯେତେବେଳେ ଆପଣ ସବୁ ପୂରଣ କରିଦେଲେ ସବୁ ଘର ଯାକ, ତାପରେ କେବେ ରିସିଭ୍ କରିଛନ୍ତି ତାହାକୁ ଆପଣ ଦେଇଦେବେ। ମନେକର ମୁଁ ରିସିଭ୍ ଡେଟ୍ଟା ପକାଇଦେଲି। ତାପରେ ଏଡ଼୍ ଷ୍ଟକ୍, ଏଡ଼୍ ଷ୍ଟକ୍ରେ ଆପଣ କ୍ଲିକ୍ କରିଦେଲେ। ତ କ୍ଲିକ୍ ଯେତେବେଳେ କରିଦେବେ ଆପଣ ଏଡ଼୍ ଷ୍ଟକ୍ରେ, ଯଦି ଏଡ଼୍ ଷ୍ଟକ୍ରେ ଆପଣ କ୍ଲିକ୍ କରିଦେଲେ, ତାହେଲେ ଆପଣଙ୍କର ଆସିଯିବ ଯେ ଆପଣ ରିସିଭ୍ ଯେହେତୁ ରିସିଭ୍ କଲେ, ତ ଷ୍ଟକ୍ ଡିଷ୍ଟ୍ରିବ୍ୟୁସନ୍ଟା ଆପଣଙ୍କର ଆସିଯିବ ଯେ ବଣ୍ଟନଟା, ବଣ୍ଟନ। ତାପରେ ବଣ୍ଟନ କେତେ କଲେ, ତାହା ବି ଆପଣ ତାପରେ ପକାଇଦେବେ। ତାପରେ ପକାଇ ଦେଇକିନା ତାପରେ ଆପଣ ସବମିଟ୍ ମାରିଦେବେ ଯେ ମୁଁ କେଉଁ ତାରିଖରେ ଆପଣ ବଣ୍ଟନ କଲେ, ତାହା ବି ଆପଣ କରିଦେବେ। ତ ଏହିପରି ଭାବରେ ଆପଣଙ୍କର ଆସିଯିବ ଷ୍ଟକ୍ ରେଜିଷ୍ଟରଟା। ଏହିପରି ଭାବରେ ପୂରଣ କରିବେ। ତାପରେ ଗଲା ଆଉ ଗୋଟେ ଆପଣଙ୍କର ହେଲା ହଟ୍ କୁକ୍ ମିଲ୍, ଯେଉଁଟା ଆମେ କହୁଥିଲେ। ତ ହଟ୍ କୁକ୍ ମିଲ୍ରେ ବି ସେହିପରି ଭାବରେ ଅଛି। ଏଇଟା ଦେଖନ୍ତୁ, ଷ୍ଟକ୍ ରିକ୍ୱାର୍ଡ଼ ଯେଇଟା ଲେଖା ହେଇଛି, ଏଇଟା ଆମକୁ ଏତିକି ଷ୍ଟକ୍ ମୋତେ ଦରକାର। ଆଉ ରିସିପ୍ଟଟାକୁ ଆମେ କିପରି କରିବା, ଏଇଟା ଦେଖନ୍ତୁ। ଯେହେତୁ ଆମେ ହଟ୍ କୁକ୍ ମିଲ୍ ଦେଉଛେ, ଆମେ THR ଦେଉନାହିଁ। ଏଇଟା ମାନେ ଯେଉଁଟାକି ଆମେ ପକେଟ୍ ହିସାବରେ ଆମେ ଦେଉନାହିଁ। ଏଠି ଲେଖିଛି ଯେ "Add HCM stock receipt in packets". ତ ଆମେ ପକେଟ୍ ହିସାବରେ ଆମେ ତାକୁ ଦେଉନାହିଁ, ଆମେ ରୋଷେଇ କରିକି, ସରି, ଆମେ ରୋଷେଇ କରିକି ଦେଉଛେ। ତ "Add HCM stock receipt as ration". ତ ଏହିପରି ଭାବରେ ତାପରେ ଏଇଟାକୁ ଆମେ ଏଇ ପାଖରେ ଆପଣ କ୍ଲିକ୍ କରିଦେବେ ଯେଉଁଟା, ସରି ଟିକେ ଖାଲି, ଏଇ ପାଖରେ ଆପଣ କ୍ଲିକ୍ କରିଦେବେ। ଏଇଟା ଏଇ ପାଖରେ ଯେତେବେଳେ ଆମେ କ୍ଲିକ୍ କରିଦେଉଛେ, ଏଇଟା ଦେଖନ୍ତୁ, ଏହିପରି ଭାବରେ ଆମର ଆସିଯାଉଛି। ଯେତେବେଳେ ଆପଣଙ୍କର ଏହିପରି ଭାବରେ ଆସିଯିବ, ତାପରେ ଆପଣ କେତେ ରିସିଭ୍ କରିଛନ୍ତି, ଏଇଟା କେତେ ଶିଶୁ ଆପଣଙ୍କର, ସେ ଶିଶୁ ସଂଖ୍ୟା ଆପଣ ଦେଇଦେବେ। ତ ଯେତେବେଳେ ଆପଣ ଏଇ ଶିଶୁ ସଂଖ୍ୟା ଆପଣ ଦେଇଦେବେ, ତାପରେ ଆପଣ ତାପରେ କେଉଁ ଡେଟ୍ରେ ଆପଣ କରିଛନ୍ତି ରିସିଭ୍, ତାହା ବି ଆପଣ ଲେଖିଦେବେ। ତାପରେ ଏଡ଼୍ ଷ୍ଟକ୍, ଯଦି ଏଡ଼୍ ଷ୍ଟକ୍ରେ ଆପଣ କରିଦେଲେ, ତାହେଲେ ଆପଣଙ୍କର ଯେଉଁ ଏଡ଼୍ ଷ୍ଟକ୍ରେ ଆପଣ କରିଦେଲେ, ଏଡ଼୍ ଷ୍ଟକ୍ରେ କରିଦେଲେ ତାହା ଏଡ଼୍ ହେଇଯିବ ଷ୍ଟକ୍ ରେଜିଷ୍ଟରରେ ଯେ ଆପଣ ସେତିକି ଗ୍ରହଣ କରିଛନ୍ତି ଏବଂ ତାହା ଆପଣ ହଟ୍ କୁକ୍ ମିଲ୍ ଆପଣ ଯେତେ ଶିଶୁମାନଙ୍କର ପକାଉଥିବେ, ତାହା ମାଇନସ୍ ହେଇ ହେଇ ଯାଉଥିବ। ତ ଏହିପରି ଭାବରେ ଆମର ଷ୍ଟକ୍ ରେଜିଷ୍ଟର ମେଣ୍ଟେନ୍ କରିବା ପାଇଁ ଆମକୁ ପଡ଼ିବ। ଏଇଟା ହେଲା ଆମର ଫାଷ୍ଟ, ଯେଉଁଟା ଆମର ଫାଷ୍ଟ ଯେଉଁଟାକି ଆମର ଅପଡ଼େଟ୍ ଆସିଥିଲା ଏଇଟା। ଆଉ ସେକେଣ୍ଡ ଅପଡ଼େଟ୍ଟା ଯେଉଁଟା, ସେଇଟା ମୁଁ ଆପଣଙ୍କୁ କରିକି ଦେଖେଇ, ମାନେ ଆପଣଙ୍କୁ ଏବେ ଜଣାଇବି। ତ ଚାଲନ୍ତୁ ତାହେଲେ ସେକେଣ୍ଡ ଅପଡ଼େଟ୍କୁ ଯିବା। ଏହିପରି ଭାବରେ ଆମେ ହୋମ୍ ପେଜ୍କୁ ଆସିଗଲେ। ଯେତେବେଳେ ଆମେ ହୋମ୍ ପେଜ୍କୁ ଆସିଗଲେ, ତ ବେନିଫିସିଆରୀ ଯେଉଁଠି ଲେଖା ହେଇଛି ଆମର, ଏଇ ପାଖରେ ବେନିଫିସିଆରୀ ଜାଗାରେ ଆମେ କ୍ଲିକ୍ କରିଦେବା। ତ ମୁଁ ବେନିଫିସିଆରୀ ଜାଗାରେ କ୍ଲିକ୍ କରିଦେଉଛି। ଏଠି ଦେଖନ୍ତୁ, ଯେତେବେଳେ ଆମେ ବେନିଫିସିଆରୀ ଜାଗାରେ କ୍ଲିକ୍ କରିଦେଲେ, ତ ଏଇ ପାଖରେ ଯେଉଁ ଆପଣଙ୍କର ଅଛି ଗର୍ଭବତୀ, ତ ଗର୍ଭବତୀ ପାଖରେ ଆମେ କ୍ଲିକ୍ କରିଦେବା। ଯେତେବେଳେ ମୁଁ ଗର୍ଭବତୀ ପାଖରେ କ୍ଲିକ୍ କରିଦେଲି, ତ ଏହିପରି ଭାବରେ ଆମର ଆସିଗଲା। ତାପରେ ଆପଣ ଥ୍ରୀ ଡଟ୍ ଯେଉଁଠି ଲେଖା ହେଇଛି, ଥ୍ରୀ ଡଟ୍ ପାଖରେ କ୍ଲିକ୍ କରିଦେବା। ଆମେ ଥ୍ରୀ ଡଟ୍ ପାଖରେ କ୍ଲିକ୍ କରିଦେଲେ, ତ ଏବେ ଆଉ ଥରେ ଏଇଟା ଦେଖନ୍ତୁ, ଆମର ମାଇଗ୍ରେଟ୍ ଟୁ ଲାକ୍ଟେଟିଂ ମଦର, ତ ଆମେ ଏଇ ପାଖରେ କ୍ଲିକ୍ କରିଦେବା। ତ ଏଇ ପାଖରେ ଯେତେବେଳେ ମୁଁ କ୍ଲିକ୍ କରିଦେଲି, ତ ଏଇଟା ଆମର ସେକେଣ୍ଡ ଅପଡ଼େଟ୍ ଯେଉଁଟାକି ଆସିଛି। ସେକେଣ୍ଡ ଅପଡ଼େଟ୍ ଯେଉଁଟା ଗର୍ଭବତୀ ମାଆକୁ ଆପଣ କିପରି ଭାବରେ ପ୍ରସୂତି ମାଆରେ ମାଇଗ୍ରେଟ୍ କରିବେ। ତ ଆଗେ ଆମର ଅଲଗା ପ୍ରକାର ଥିଲା, ପୂରଣ କରିବା ପାଇଁ ପଡ଼ୁଥିଲା, କିନ୍ତୁ ଏବେ ଏହିପରି ଭାବରେ ତାହା ପେଜ୍ କରିଦିଆହେଇଛି। ଏହିପରି ଭାବରେ ପେଜ୍ଟା କରିଦିଆହେଇଛି। ଦେଖନ୍ତୁ, ଏଥିରେ କ'ଣ ଅଛି? ଡେଟ୍ ଅଫ୍ ଡେଲିଭରି, ଏଇଟା ଡେଟ୍ ଅଫ୍ ଡେଲିଭରି ପକାଇବା। ମନେକର ଆପଣ ଡେଟ୍ ଅଫ୍ ଡେଲିଭରି ଗୋଟେ ପକାଇଦେଲେ। ତାପରେ ହେଲା କେଉଁଠି ହେଇଛି, place of delivery. Place of delivery କେଉଁଠି, ଘରେ ନା ଆନୁଷ୍ଠାନିକ, ତ ଆପଣ ତାହା ଦେଇଦେଲେ। ମୁଁ ଆନୁଷ୍ଠାନିକ ପକାଇଦେଲି। ତାପରେ ଜେଣ୍ଡାର ଦେଇଛି, ତ ଜେଣ୍ଡାରେ ବି ଆମେ ସେହିପରି ଭାବରେ ପକାଇଦେବା। ଏଇଟା ଦେଖନ୍ତୁ, ଜେଣ୍ଡାର ଗାର୍ଲସ କିମ୍ବା ବଏଜ୍, ତ ସେଟା ବି ଆମେ ପକାଇଦେଲେ। ତାପରେ ଚାଇଲ୍ଡସ୍ ବାର୍ଥ ୱେଟ୍, ତ ଶିଶୁ ଯେତେବେଳେ ଜନ୍ମ ହୁଏ ତାର ଓଜନ କେତେ ଅଛି, ତ ନବଜାତ ଶିଶୁ ଯେଉଁ ଜନ୍ମ ଓଜନ ତାର କେତେ, ତାହା ଆପଣ ଏଠି ଫିଡ଼ିଂ କରିଦେଲେ। ତ ମୁଁ ତାହା କରିଦେଉଛି ଗୋଟେ ଏଇଟା। ତାପରେ ହେଲା ଆମର ହାଇଟ୍ କେତେ, ତ ହାଇଟ୍ଟା ବି ଆମେ ଦେଇଦେଲେ। ତାପରେ ଏହିପରି ଭାବରେ ତାପରେ ଆପଣ ପ୍ରୋସିଡ଼ରେ ଆପଣ କ୍ଲିକ୍ କରିଦେବେ। ଯଦି ପ୍ରୋସିଡ଼ରେ ଆପଣ କ୍ଲିକ୍ କରିଦେଲେ, ତାହେଲେ ଏହି ମାଟି ଆମର ସେ ପ୍ରସୂତି ମାଆରେ ଚାଲିଯିବ। ଠିକ୍ ଅଛି। ତ ଏଇଟା ଆମର ଥିଲା ଗୋଟେ ଯେଉଁଟାକି ସେକେଣ୍ଡ ଅପଡ଼େଟ୍। ତାପରେ ଥାର୍ଡ଼ ଅପଡ଼େଟ୍ଟା କ'ଣ? ତାହା ହେଲା ଥାର୍ଡ଼ ଅପଡ଼େଟ୍ଟା ଯେ ଏହି ଫିଚରଟାକୁ କିପରି ଚେଞ୍ଜ କରାହେଇଛି, ତାମାନେ ଚେଞ୍ଜ କରାହେଇଛି, ତାହା ହିଁ ଥାର୍ଡ଼ ଅପଡ଼େଟ୍ ଥିଲା। ତ ଏଠି ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ ଆମେ ଆଲୋଚନା କଲେ। ଏବେ ଫୋର୍ଥ ଅପଡ଼େଟ୍ କ'ଣ ଅଛି, ଆମେ ସେ ବିଷୟରେ ଜାଣିବା। ତ ଚତୁର୍ଥ ନମ୍ବର ଯେଉଁଟାକି ଆମର ଅପଡ଼େଟ୍ ହେଇଛି, ତାହା ଜାଣିବା ପାଇଁ ହେଲେ ଏଇ ଯେଉଁ ମୋର୍ ଅଛି, ଏଇ ପାଖରେ ଆମର ମୋର୍ ଲେଖା ହେଇଛି, ମୋର୍ ପାଖରେ ଆମେ କ୍ଲିକ୍ କରିଦେବା। ତ ଯେତେବେଳେ ଆମେ ମୋର୍ ପାଖରେ ଆମେ କ୍ଲିକ୍ କରିଦେଲେ, ତ ଏଇଟା ଦେଖନ୍ତୁ, AWC migration ଯେଉଁଟା ଲେଖା ହେଇଛି, ଏଇଟା ଆମର ଟିକେ ଚେଞ୍ଜ ହେଇଛି। ତ ତାହା କ'ଣ ଚେଞ୍ଜ ହେଇଛି, ଆମେ ସେଇଟା ଜାଣିବା ପାଇଁ ସେଠି କ୍ଲିକ୍ କରିଦେବା। ତ ଏଇଟା ଦେଖନ୍ତୁ, ଏହିପରି ଭାବେ ଆପଣଙ୍କ ପେଜ୍ ଆସିଯିବ। ଯଦି ଆପଣଙ୍କ ଲିଷ୍ଟ ନାହିଁ, ତାହେଲେ ଆପଣଙ୍କର ଏଠି କୌଣସି ଆସିବ ନାହିଁ, କାହିଁକିନା ଏଠି ଲେଖା ହେଇଛି, ନୋଟ୍ରେ ଲେଖା ହେଇଛି, "List of beneficiaries who have been migrated from another center to this center." ଯଦି ଆମର ଏଇ ସେଣ୍ଟରରୁ ଅଲଗା କେଉଁ ସେଣ୍ଟରକୁ ଯଦି ମାଇଗ୍ରେଟ୍ ହେଇଥାନ୍ତି, ତାହା ଏଠି ଆମର ଶୋ କରିଦେବେ। ସେ ବେନିଫିସିଆରୀ ଆପଣଙ୍କୁ ଶୋ କରିବେ, ତାଙ୍କ ନାଁ ସବୁ ଏଠି ଶୋ କରିବ। ଠିକ୍ ଅଛି। ତ ଏଇଟା ଗୋଟେ ଆମର ଆଉ ଗୋଟେ ଅପଡ଼େଟ୍ ଆସିଛି, ଚତୁର୍ଥ ନମ୍ବର। ଆଉ ପଞ୍ଚମ ନମ୍ବର ଯେଉଁ ଆମର ଅପଡ଼େଟ୍ଟା ଆସିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ତାହେଲେ ପଞ୍ଚମ ନମ୍ବର ଅପଡ଼େଟ୍ଟିକୁ ଆମେ ଦେଖିବା କ'ଣ ସବୁ ଆସିଛି। ପଞ୍ଚମ ନମ୍ବର, ଆମର ଯେଉଁ ପଞ୍ଚମ ନମ୍ବର ଯେଉଁ ଅପଡ଼େଟ୍ ଆସିଛି, ସେଇଟା ଜାଣିବା ପାଇଁ ହେଲେ ଆମେ ବେନିଫିସିଆରୀ ଯେଉଁ ଏଠି ଅଛି, ବେନିଫିସିଆରୀ ଆମର ଏଇ ପାଖରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି।
ତ ଏଇଟା ଦେଖନ୍ତୁ, ଯେତେବେଳେ ଆପଣ କ୍ଲିକ୍ କରିଦେବେ ତ ଏହିପରି ଭାବରେ ଆସିଯିବ। ତାପରେ ଏବେ ଆମେ ଗୋଟେ ଯେଉଁ ବେନିଫିସିଆରୀର ପେଜ୍କୁ ବି ଆମେ ଖୋଲିବା। ତ ମୁଁ ଶିଶୁର ପେଜ୍କୁ ଖୋଲିଦେଲି। ତାପରେ ଯେଉଁ ଥ୍ରୀ ଡଟ୍ ଆମର ଅଛି, ଥ୍ରୀ ଡଟ୍ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ମୁଁ ଥ୍ରୀ ଡଟ୍ ପାଖରେ କ୍ଲିକ୍ କରିଦେଲି। ତାପରେ ଅପଡ଼େଟ୍ ପ୍ରୋଫାଇଲ୍ ଯେଉଁଠି ଲେଖା ଅଛି, ଏଇ ଅପଡ଼େଟ୍ ପ୍ରୋଫାଇଲ୍କୁ ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି ବି କ୍ଲିକ୍ କରିଦେଲି। ତ ଏଇଥିରେ ଆପଣ ଦେଖିପାରିବେ, ଯେଉଁ ଶିଶୁର ମା ଆମର ତାଙ୍କର ଯେଉଁ ଆଧାର ତାହା ପୁରା ଶୋ କରୁନି। ତ ଏଇଟା ତ ଆଗରୁ ବି ଥିଲା। ତ ଏଇଟା ହିଁ ଆଉ ଥରେ ସେ କହୁଛି ଆମକୁ ଯେ ସେ ଆଧାର ପୁରା ଭିଜିବଲ୍ ନାହିଁ ବୋଲି। ତ ଏଇଟା ଗୋଟେ ପଞ୍ଚମ ଅପଡ଼େଟ୍ ଅଛି, ଆଉ ସେମିତି କିଛି ଅପଡ଼େଟ୍ ଆସିନା। ଏହିପରି ଭାବରେ ଆମର 1, 2 କରି ପାଞ୍ଚଟି ଅପଡ଼େଟ୍ ଥିଲା। ତ ଏହିପରି ଥିଲା ଆଜିର ଭିଡ଼ିଓଟା। ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିବେ ଏବଂ ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।